ଜଳଛତ୍ର। ଆରେ ଭାଇ, ଇଏ କ'ଣ ଦେଖିଲା ଆଖିଆ ଯେଠି ବନ୍ଧ ସାରଥୀ ବାବାଙ୍କର ଜଳଛତ୍ର। ଏ ଭାଇ, ଏପର୍ଯ୍ୟନ୍ତ ସାରଥୀ ସବୁଆଡ଼େ ମାନେ ଆମେ ଭକ୍ତମାନେ ଉପସ୍ଥିତ ଅଛନ୍ତି। ତେରି। ଆରେ ସାରଥୀଙ୍କ ଭକ୍ତ ସବୁଆଡ଼େ। ମୁଁ ଭାବୁଥିଲି ଆମ ଯାଜପୁର, ଆମ ସୁଷମା ପିଞ୍ଜାପୁରରେ ନଥିବେ, କିନ୍ତୁ ସାରଥୀଙ୍କ ଭକ୍ତ ସବୁଆଡ଼େ ଅଛନ୍ତି। ବାବାଙ୍କର ଗୋଟେ ଡାଇଲଗ୍ ମୋତେ ଭଲ ଲାଗେ, ଶରୀର ଦେଖ ସଂସାର ଦେଖ। ଆଉ ଗୋଟେ କ'ଣ ତ, ଶରୀର ଦେଖ ସଂସାର ଦେଖ। ମୋର ବାବାଙ୍କର ଗୋଟେ ଡାଇଲଗଟା ଭଲ ଲାଗେ, ଶରୀର ଦେଖ ସଂସାର ଦେଖ, ଆଉ ଗୋଟେ ଈଶ୍ୱର ଦେଖ।
ଈଶ୍ୱର ଦେଖ। ମୁଁ ତମ ସିଂହପୁର କଲେଜରେ ଦେଖିଛି।
ଦେଖିଛ? ଇଏ ଭାଇ
ତମେ ଆମ ସିନିୟର ବ୍ୟାଚ୍, ଆମେ ତମ ଜୁନିୟର ବ୍ୟାଚ୍ ହେଲା।
ଧନ୍ୟବାଦ।
ଲାଷ୍ଟ ପାଇଁ ତ ଏବେ ସେବା ସାଧନା ସତ୍ସଙ୍ଗ।
ହଁ।
ତମେ କୋଉ ବ୍ୟାଚ୍ ପାସ୍ ଆଉଟ୍?
ୟୁଟ୍ୟୁବ।
ତମେ କୋଉ ବର୍ଷ ପାସ୍ ଆଉଟ୍?
13।
13।
କଣ କିଛି ମ୍ୟାମ୍ କିଛି କହିବେ କି ବାବାଙ୍କ ବିଷୟରେ? ତ ବାବାଙ୍କ ବିଷୟରେ ଏତେ ଅପପ୍ରଚାର ହେଉଛି।
ହଁ, ଖରାପ କିଛି କରିବନି।
ନା, ଭଲ। କଣ କିଛି ମାନେ ଯୋଉ ବାବାଙ୍କ ବିଷୟରେ ଏତେ ଅପପ୍ରଚାର ହେଉଛି, ଆପଣ କିଛି କହିବେ କି ବାବାଙ୍କ ଭକ୍ତ ହିସାବରେ, ମାନେ କ'ଣ ପାଇଁ ଏତେ ଅପପ୍ରଚାର, ସତ କି ମିଛ?
ସବୁ ମିଛ। କାରଣ ଆମେ ଯୋଉ ଶିକ୍ଷା ପାଇଛୁ, ଆମେ ଜାଣିଛୁ ପ୍ରଭୁଙ୍କର କିଛି ଦୋଷ ନାହିଁ। ଦୁନିଆ ତ ଭଲ କଲେ କହିବ, ମନ୍ଦ କଲେ କହିବ। ସେସବୁକୁ ଆମେ ଭ୍ରୂକ୍ଷେପ ନ କରି ପ୍ରଭୁଙ୍କର ବାଣୀ ଥିଲା, ଆମେ ସେବା ସାଧନା ସତ୍ସଙ୍ଗ।
ଯିଏ ସେ ମାନେ ବାବାଙ୍କ ଠାରୁ ଯିଏ ମାନେ ଭଲ ଶିକ୍ଷା ପାଇଛି, ସେ ବାବାଙ୍କୁ ଭୁଲି ପାରୁନି। ଆଉ ଯିଏ ଯେ ନ ସେ ଶିକ୍ଷା ପାଇଛି, ସେ ତାର ଏମିତି କହୁଛି। ଆଉ ଧନ୍ୟବାଦ। ଆଜ୍ଞା ଭିତରୁ।
ଆମ ନିଜ ଲୋକ ଜାଣିଛ, ମୋର 14 ପାସ୍ ଆଉଟ୍, ତମର 13, ମୋ ସିନିୟର ଗୋଟେ ବ୍ୟାଚ୍।
ତମେ କିଛି କହିବେ କି ନା ବାବା?
ନା, ମୁଁ କିଛି କହିବିନି, କହିଲି ଆମ ଦିଦି କହିଲି।
ହେଲା କହିଲା।
ଆଉ କିଛି ଖରାପ କରି ଛାଡ଼ିବନି, କହିଲି ମୁଁ ତମକୁ ଭଲ ଭାବରେ ଚିହ୍ନିଛି, ହେଲା, ଖରାପ କରିବନି, କାରଣ ସମସ୍ତେ କହୁଛନ୍ତି ତମେ ଆମ ସିନିୟର ବ୍ୟାଚ୍, ମୁଁ ତମ ଜୁନିୟର ହେଲା।
ଏଠାରେ ମାନେ ସୁରକ୍ଷା ପୁରା କଡ଼ାକଡ଼ି, ପୋଲିସ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ସବୁ ପ୍ରୋଟେକ୍ସନ୍, ପୋଲିସ ଭାଇମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସୁରକ୍ଷିତ ପୁରା ସବୁ ସୁରକ୍ଷାରେ ଚାଲିଛି। ଆମେ ଏଇପଟ ରାସ୍ତା ଆସିଲେ ଭଲ ହେଇଥାନ୍ତା। ହଁ, ତୁ ଗାଡ଼ିଟା ନେଇ ଆସୁନୁ। ଆହୁରି 1 କିଲୋମିଟର ଡିଷ୍ଟାନ୍ସ ହେଲାଣି, ପ୍ରବଳ ଭିଡ଼। ବହୁତ ସାଙ୍ଗସାଥି ଏଠାରେ ମଧ୍ୟ ମୋର ଦେଖାଯିବେ ଆଗରେ। ଏଇ କଲେଜରେ ଏଇଠି ଆମର ସବୁବେଳେ ପାଠ ପଢ଼ା, ସ୍କୁଲ, ଟ୍ୟୁସନ୍ ସବୁ ଏଇଠି। ପ୍ରବଳ ଲୋକ ଆଜି। ଏଇ ଏ ପିଙ୍କୁ, ଏ ପିଙ୍କୁ, ପିଙ୍କୁ ଶୁଣ, ଏ ଆମ ଆଉ କିଏ ଆସିଛି? ହଁ।
ଆସିବୁ ନା?
ହେଇ ହେଇ। ଭିତରେ ଯାଏ। ଏଠି ଗୋଟେ ପ୍ରଜାପତି ବ୍ରହ୍ମା କୁମାରୀ ଯୋଉ ଏଠି ବହି ଫହି ବୋଧେ ମିଳେ ବୋଧେ, ନାଇଁ?
ନବ କି?
ବୁକ୍ ଷ୍ଟୋର ଏଠି।
ଶିକ୍ଷା ଗୋଟେ ନନା କୀର୍ତ୍ତନ ଗୀତ ଗାଇବ। ଯୋଉ ବଡ଼ ବଡ଼ ମାନେ।
Yes, I am YouTuber. Like, subscribe ଗାଁ ଟୋକା କରିଦେବ। ଘରେ ଯାଇକି ମୋବାଇଲରେ ସର୍ଚ୍ଚ କରିବ ଗାଁ ଟୋକା, ଗୋଟେ ବସ୍ରେ ଫାଷ୍ଟ ଗୋଟେ ଭିଡ଼ିଓ ଆସିବ ହେଲା। ହାଇ କରିଦିଅ। ଏ ସେ ଛୋଟ ଭାଇମାନେ, ସବସ୍କ୍ରାଇବ୍ ଲାଇକ୍ କରିଦେବ ହେଲା। ପ୍ରବଳ ଲୋକ ଭିଡ଼। ହଁ, ଏଠି ଏବେ ଆମେ ଫାଇନାଲି ପହଞ୍ଚିଗଲୁ ମା ଦରିଆ ନାକାଣୀଙ୍କ ପୀଠରେ। କାକୁଡ଼ି ତରଭୁଜ ଗଦା। କଣ କେଜି 10 ଭାଇ? ଶସ୍ତା ବେ।
ଇଏ।
ମାମୁଁ ପଳେଇବା ଶୀଘ୍ର। ମନ୍ଦିର ଫଟୋ ଉଠେଇବା। ପ୍ରବଳ ଭିଡ଼, ଜନସମୁଦ୍ର କହିଲେ ଭୁଲ। ଧନ୍ୟବାଦ। ମାନେ ଜଳଛତ୍ର ମିନିମମ୍ 100ଟା ଷ୍ଟଲ୍, ମାନେ ଆପଣ ଦିନ ମାନେ ପିଇଲେ ବି ସବୁ ଷ୍ଟଲ୍ ପିଇ ପାରିବେନି।
ଅମୃତା ସେ ମଧ୍ୟ ଅର୍ଘ୍ୟଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ। ମା ତାଙ୍କର ମଙ୍ଗଳ କରନ୍ତୁ।
ଫ୍ରେମ୍ ଟିକେ ଆସୁନୁ। ବିରାଟ ପୋଖରୀ ମଧ୍ୟ ଏଠାରେ ଅଛି, ତା ସହିତ ପାଖରେ କଲ୍ୟାଣୀ ମଣ୍ଡପ ଅଛି। ଏ ପୋଖରୀରେ ବହୁତ ପୁରୁଣା ହିଷ୍ଟ୍ରି ଅଛି ହେଲା। ଆଗରୁ ତ କୁହନ୍ତି ବଡ଼ ବଡ଼ ସାପ ରୁହନ୍ତି ଏଠାରେ, କିନ୍ତୁ କେବେ ଲୋକ କି ଦେଖିନାହାନ୍ତି। ହେ ମୋ ଦେହ ପୋଡ଼ିଗଲାଣି।
ଓମ୍ ପ୍ରକାଶ ବେହେରା, କଣସେନା ସୁନ୍ଦରପୁର। ଓମ୍ ପ୍ରକାଶ ବେହେରା, ଯାହା ସେ ମା 100 ଟଙ୍କା ଦାନ କରିଛନ୍ତି। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ମା ତାକୁ ଆଶୀର୍ବାଦ କରନ୍ତୁ, ପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ। ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଏଇଟା
ଟିକେ ଧନ ମାଛ ଦେଇଦିଅ।
ଦାନ କରନ୍ତୁ, ଏଇଭଳି ସଂକ୍ରାନ୍ତିରେ ଦାନ କରି ମହାପୁଣ୍ୟ ଅର୍ଜନ କରନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ।
ପ୍ରବଳ ଭିଡ଼। ହାଁ?
ଆଗେ ଷ୍ଟଲ୍ ଜଳ ଛତ୍ର ବେଶୀ ନାହିଁ ବି।
ଚାହିଦା କମୁଛି ବର୍ଷକୁ ବର୍ଷ।
ଯାହା କଲ ବର୍ଷ ବର୍ଷ ଚାହିଦା କମି ଯାଉଛି, ମାନେ ଆଗ ଭଳିଆ ଏ କାହିଁ ମାନେ ବେଶୀ ଦୋକାନ ଭିଡ଼, ଜଳଛତ୍ର ଯେଉଁ ଆମର ଷ୍ଟଲ୍ କାହିଁ ସେଗୁଡ଼ା ବହୁତ କମ୍। ଓ ହେଇ ଏଠି ଦେଖ, ହେଇ କଲ୍ କରୁଛି। ଖରା କମିବ।
ଶୁଣିବା କଥା, ଶୁଣି ନଥିଲି, ଶୁଣିନଥିଲି ଆମେ ଶୁଣୁ।
ଖରା ନାହିଁ ନା, ଫଟୋଟା ଭଲ ଆସୁନି।
ସମସ୍ତେ ପଳେଇବ କେତେ।
ହୁଁ? ଆଗ ଭଳିଆ ଭାଇ ଇଏ ନାହିଁ ମତେ ଲାଗୁଛି। ହଁ, ଧୀରେ ଧୀରେ ମାନେ ଚାହିଦା କମିଗଲାଣି, ମାନେ ଆଗରୁ ଯାହା ଭିଡ଼ ହେଉଥିଲା, ଲୋକ ଦୋକାନ ଫୋକାନ ମାନେ କିଛି ମାନେ ଡେଭଲପମେଣ୍ଟ ନାହିଁ।
ବର୍ଷ ଇଏ ହଉଛି ନା ଆଉ ଇଏ।
ଗୋଟେ ଆମର ଯୋଉ ପଲିଟିକାଲ ଲୋକ ଏଗୁଡ଼ା ସବୁ କରିବା କଥା ନା, ଗୋଟେ ମାନେ ଡେଭଲପମେଣ୍ଟ କିଛି ହଉନି ଏଠି। ସେଇ 10 ବର୍ଷ ତଳେ ଯାହା ଥିଲା ସେଇ।
ହଜିବୁ।
ହଁ। ଗାଡ଼ି ପାଇଁ।
ମାନେ ସେଇ ଭିତରେ ଭିଉର୍ସ ଆସିଲା ଭଳିଆ।
ଏପଟେ ଏପଟେ ବୁଲା। କ୍ୟାମେରା ଏପଟେ ବୁଲା। ଭାଇ, ପାଣିଟା ପିଇ ଦେଇଯା।
ଏଥର ଭାଇ ଜଳଛତ୍ର ସଂଖ୍ୟା କମ୍ ଅଛି ମାନେ ଲାଗୁଛି।
ପାଗ ଭଲ ଲାଗିବ।
ମାନେ
ଏଇ ନିଅ ଭାଇ, ଆଉ ଗୋଟେ ପିଅ।
ମାନେ ଯୋଉ ଡେଭଲପମେଣ୍ଟ ହଉନି ଏରିଆରେ ମତେ ଲାଗୁଛି ଏଇ।
ଟିକେ ଏବେ କମି ଯାଇଛି ନା, ପାଗଟା ଭଲ ନାହିଁ।
ସେ ଡେଭଲପମେଣ୍ଟ କଥା କୁହ ନା, ପଳାଉଛି।
ହଉ।
ସେ ସବୁ କଥା
ପିଇକି କୁହ କେମିତି ଲାଗୁଛି।
ଚାଲୁ ଭାଇ ମାନେ।
ଡେଭଲପମେଣ୍ଟ କଥା କୁହ ନା, ବାଏ।
ହ୍ୟାଲୋ।
ଏଇ।
ଯିବା ଟିକେ। ରାସ୍ତାଟା ବହୁତ ମସ୍ତ, ଗଛ ଲାଗିଛି, ମାନେ ଖରା ପଡ଼ିବାର ନାହିଁ। ଏମିତି ବି ଆଜି ଖରା ନାହିଁ। ଲୋକମାନେ ପୁରା ଷ୍ଟାଇଲିଶ ଲୁକ୍ରେ ସବୁ ଯାଉଛନ୍ତି। ହାଇ ଫାଇ ସବୁ କହୁଛନ୍ତି ଲୋକ।
ହାଇ ଫାଇ କହୁଛନ୍ତି।
କହିଲା ଭଲ ସ୍ତ୍ରୀ ଲୋକଟା ଦେଖିବା ପାଇଁ ହାଇ କହିଲା। ଧୀରେ ଚଲା ଏ। ସରିଗଲା ମା ଦରିଆ ନାୟକର ପୀଠ ବୁଲା। ଏବେ ଆଉ ଟିକେ ସିଂହପୁର ମାର୍କେଟ।